ପଟାବି ବିଧାୟକ ପିତମ କୁମାର ପାଢ଼ୀଙ୍କୁ ଫେସବୁକ୍ ମାଧ୍ୟମରେ ଅସଭ୍ୟ ଅଭଦ୍ର ଭାଷାର ପ୍ରୟୋଗ କରାଯାଇଛି। ଏ ଭିଡ଼ିଓ, ଏ ମେସେଜ ଏବେ ଫେସବୁକରେ ଭାଇରାଲ ହେଉଥିବା ବେଳେ ଫେସବୁକରୁ ଏବେ ବିଭିନ୍ନ ହ୍ୱାଟ୍ସଅପ୍ ଗ୍ରୁପ୍ ମାନଙ୍କରେ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଖବର ପାଇବା ପରେ ତାଙ୍କ ସମର୍ଥକ ବା ବିଜେଡ଼ି ଦଳରେ ଏବେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଏ ଘଟଣାକୁ ନେଇ ଘୋର ନିନ୍ଦା କରାଯାଇଛି। ଏ ସମ୍ପର୍କରେ ଆଜି ନନ୍ଦପୁର ବ୍ଲକର ବିଧାୟକ ସ୍ୱାସ୍ଥ୍ୟ ପ୍ରତିନିଧି ସୁନୀଲ କୁମାର ସାହୁ ଏ ସମ୍ପର୍କରେ ଏକ ଲିଖିତ ଓ ଏତଲା ନନ୍ଦପୁର ଆଇଆଇସି ପ୍ରଫୁଲ୍ଲ ଲାକ୍ରାଙ୍କୁ ପ୍ରଦାନ କରିଛନ୍ତି। ତେବେ ଘଟଣା ସେ ଅସନ୍ତୋଷ ପ୍ରକାଶ କରିବା ସହିତ ସେ କହିଛନ୍ତି ଯେ ଯେଉଁ ଦୁର୍ବୃତ୍ତ ଏ ଯେଉଁ କାଣ୍ଡ ଘଟେଇଛି, ଏଭଳି କୁବ୍ୟବହାର କରିଛି, ତାକୁ ତୁରନ୍ତ ପୋଲିସ ତଦନ୍ତ କରି ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିବା ବେଳେ ସେପଟେ ଏ ନେଇ ନନ୍ଦପୁର ଏସ୍ଡିପିଓ ସଞ୍ଜୟ କୁମାର ମହାପାତ୍ର କହୁଛନ୍ତି ଯେ ତଦନ୍ତ ଆରମ୍ଭ ହେବ ଏବଂ ଏହି ଘଟଣା ଯାହା ଲାଗୁଛି ନିର୍ବାଚନ ଆଗକୁ ଥିବାରୁ ଫେକ୍ ଆଇଡି ଯୋଗେ ଏ କାର୍ଯ୍ୟ କରାଯାଇଛି। ଦୁଇଟି ନମ୍ବର ମଧ୍ୟ ତାହିଁରେ ରହିଛି। କୁହାଯାଉଛି କି ମାଲିକା ଖୁଡ଼ା ନାମରେ ଏକ ଫେକ୍ ଆଇଡି କରାଯାଇ ଫେସବୁକ୍ ହ୍ୟାକ୍ କରାଯାଇଛି ଆଉ ଖୁବ୍ ଶୀଘ୍ର ସାଇବର ସେଲ୍ ତଦନ୍ତ ପରେ ସମସ୍ତ ଗୁମର ଫିଟିବ ବୋଲି ସେ କହିଛନ୍ତି। ବିଧାୟକଙ୍କୁ ଯେଉଁ ଫେସବୁକ୍ ମାଧ୍ୟମରେ ଅଶ୍ଳୀଳ ଭାଷା ଭାଇରାଲ ହେଉଛି ଗତକାଲି ଠାରୁ, ତା ଉପରେ କ'ଣ କହିବେ?
ଯେଉଁ ମାଲିକା ଖୋଡ଼ା ନାମକ ଜଣେ ଫେସବୁକ୍ ଆଇଡ଼ି ଅଛି, ସେଇ ଆଇଡ଼ିରେ ବିଭିନ୍ନ ଲୋକଙ୍କର ନେଇକି ଫଟୋଟା ଛାଡ଼ୁଛନ୍ତି। ତାହିଁରେ ମାନ୍ୟବର ବିଧାୟକଙ୍କର ଫଟୋ ମଧ୍ୟ ଛାଡ଼ିଛନ୍ତି ଏବଂ ମୋ ନାଁରେ ମଧ୍ୟ କମେଣ୍ଟରେ ବହୁତ କିଛି ଲେଖିଛନ୍ତି।
କାରଣ କ'ଣ ଆଉ କାହିଁକି?
କାରଣ ସିଏ ହେଉଛି ଜଣେ ବିରୋଧୀ ଦଳ ଲୋକ। ଫେକ୍ ଆଇଡ଼ି ସେଇଟା, ତା ନମ୍ବରରୁ ଜଣାପଡ଼ିଲା ସେ ଜଣେ ବିରୋଧୀ ଲୋକ। ଆମେ ନେଇକି ବର୍ତ୍ତମାନ ନେଇକି ଥାନାରେ ଆଇଆଇସିଙ୍କୁ ନେଇକି ମଧ୍ୟ ଦେଇଛୁ, ଆପ୍ଲିକେସନ୍ ଦେଇଛୁ, ଏସ୍ଡିପିକୁ ଜଣେଇଛୁ। ଆଜି କାଲି ସକାଳେ ସବୁ ତାର ସମାଧାନ ହେଇଯିବ।
ମାଲିକା ଖୁଡ଼ା ଯେଉଁ ଆଇଡି ହେଇଛି ଫେସବୁକରେ, ବିଜେଡ଼ିର ନାମୀ ଦାମୀ ନେତାଙ୍କ ଫଟୋ ବି ସେୟାର ହେଇଛି ସେ ଜାଗାରେ।
ସାର୍।
ତ ସେ ଆଇଡି କ'ଣ ହ୍ୟାକ୍ ହେଇଛି ନା କ'ଣ?
ସେ ମାଲିକା ଖୁଡ଼ା ହେଉଛନ୍ତି ଜଣେ ଆମେ ନେଇକି ହାଟକୁଡ଼ାର ଜଣେ ଗୋଟେ କର୍ମୀ, ମୁରଲି ଖୁଡ଼ାର ଭାଉଜଙ୍କର ନେଇକି ନାମ ସେଇଟା। କିନ୍ତୁ ଜଣେ ନେଇକି ସେ ଆଇଡ଼ିକୁ ନେଇକି ସେ ନେଇକି ବ୍ଲକ୍ କରିକି ସେ ଚଲେଇଛି ଆଇଡ଼ିଟାକୁ।
ହେଲେ କେମିତି ଆପଣ ଜାଣିଲେ ସେଇଟା?
ସେଇଟା ଆମେ ପରାମର୍ଶ ପଚାରିଲୁ ତାଙ୍କୁ। ଟୋଟାଲ ଆମେ ପାଡ଼ୁଆ ସାର୍ ଏରିଆ ସାର୍ ଆମେ 23ଟା ପଞ୍ଚାୟତରେ ପଚାରିଲୁ ଏ ଲୋକଟା କିଏ। ସେଥିରୁ ବି ଜଣାପଡ଼ିଲାନି କି ଏଇଟା ମୁରଲି ଖୁଡ଼ାର ଭାଉଜଙ୍କର ନାମ।
କାହିଁକି ଏମିତି କରାଯାଇଥିବ ବୋଲି ଭାବୁଛନ୍ତି ଆପଣ?
ଆମ ବିରୋଧୀ ଲୋକ, ଆଉ ବିରୋଧୀଙ୍କୁ ସେଟା ପ୍ରଚାର କରିବେ, ଦୁନିଆ ପ୍ରଚାର କରିବେ ଆଉ।
ନମସ୍କାର ଦର୍ଶକ ବନ୍ଧୁ, ଆମ ଏ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ଆମର ମନୋବଳକୁ ଦୃଢ଼ କରିଥାଏ।